So hey, hello, hi, good morning guys. I hope you all are good. ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଏଇଭଳିଆ ପ୍ରସିଦ୍ଧ ପୀଠ ବିଷୟରେ ଦେଖେଇବି ଆଉ ନେଇକି ବି ଯିବି। ଆଉ ସେ ଜାଗାର ମହିମା ବି ବହୁତ ଅଲୌକିକ। ଆଉ ଆମ ଗ୍ରାମବାସୀ ଆଉ ଆଖପାଖ ଗ୍ରାମର ଲୋକମାନେ ବି ସେଇ ଅଲୌକିକ ମହିମା ବିଷୟରେ ବି ଜାଣିଛନ୍ତି। ଆଉ ଚାଲନ୍ତୁ ବୁଲିଯିବା ଆଉ ସେ ଅଲୌକିକ ମହିମା ବିଷୟରେ ଜାଣିବା ଆଉ ସୁନ୍ଦର ଜିନିଷଟିକି, ଜାଗାଟିକି ଦେଖିବା। ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦେବେ। ଆଉ ଆପଣମାନେ ବହୁତ ଏମିତି ଲୋକ ଅଛନ୍ତି ଯିଏକି ମୋ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଭିଡ଼ିଓକୁ ଗୋଟେ ଲାଇକ୍ ବି କରୁନାହାନ୍ତି। ଆଉ ଟିକେ ହେଲ୍ପ କରନ୍ତୁ ଆଜ୍ଞା। ଗୋଟେ ବି ଗୋଟେ ଲାଇକ୍ ହିଁ ମୋତେ ମୋଟିଭେଟ୍ କରିବ କି ଆପଣମାନଙ୍କ ପାଇଁ ମୁଁ ଏମିତି ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିପାରେ। ଆମ ଗ୍ରାମର ଜଷ୍ଟ ଏଣ୍ଟ୍ରିରେ, ମନ୍ଦିରକୁ ଯିବା ରାସ୍ତାର ଡାହାଣ ସାଇଡ଼୍ରେ ଇଏ ହେଉଛି ମା ମଙ୍ଗଳାଙ୍କର ମନ୍ଦିର। ମା ଏଇଠି ବିରାଜମାନ ହେଇକି ଅଛନ୍ତି। ପ୍ରଥମେ ଯିଏ ମନ୍ଦିରକୁ ଆସିବ, ପ୍ରଥମେ ମା ମଙ୍ଗଳାଙ୍କର ଦର୍ଶନ କରିବ। ଆଉ ଆମ ସେ ଶୈବପୀଠ ଶିବ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିରକୁ ହିଁ ଯିବ। ସୋ ଚାଲନ୍ତୁ, ଧୀରେ ଧୀରେ ଆଗକୁ ଆମେ ବଢ଼ିବା ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ସେ ରାସ୍ତା କେମିତି ମନ୍ଦିରକୁ ଯିବା ପାଇଁ।
I feel like I'm losing my mind. Is everybody in the world blind?
ଏଇ ଜାଗାରୁ ହିଁ ମନ୍ଦିର ଷ୍ଟାର୍ଟ। ଦେଖନ୍ତୁ, ସେ ମନ୍ଦିର ଦେଖାଯାଉଛି ବି, ଆମ ଶିବ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର। ଏଇଠୁ ଆମେ ଏମିତି ରାସ୍ତାରେ ଜଷ୍ଟ ଟିକେ ଆଗକୁ ଗଲା ପରେ ଲେଫ୍ଟ ଟର୍ନ ନେବା। ଲେଫ୍ଟ ଟର୍ନ ନେଇକି ରାଇଟ୍ ଟର୍ନ ନେଇକି ସିଧା ପୁରା ମନ୍ଦିରକୁ ହିଁ ଯିବା। ଇଏ ଦେଖନ୍ତୁ, ଇଏ ଆମ ଗ୍ରାମର ଦୁଇ ସାନ ଭାଇ ମନ୍ଦିର ବି ଯାଉଛନ୍ତି ଏବେ। ଆଉ ମୋ ଭିଡ଼ିଓ ଷ୍ଟାର୍ଟ କଲା ବେଳେ ସେ ମୋ କ୍ୟାମେରା ସାମ୍ନାରେ ଯାଉଥିଲେ। ଇଏ ଦେଖନ୍ତୁ, ଇଏ ଆସିଗଲା ଆମ ଗ୍ରାମର ପ୍ରସିଦ୍ଧ ଶୈବପୀଠ ନୀଳକଣ୍ଠେଶ୍ୱର ମନ୍ଦିର। ଆପଣ ମନ୍ଦିର ଭିତରକୁ ଦେଖିବେ ଆଉ ବହୁତ ସୁନ୍ଦର ମନୋରମ ଦୃଶ୍ୟ ହେଇଛି ଆଉ ଆପଣ ଖୁସି ହେଇଯିବେ। ଆଉ ମୁଁ କହି ରଖିବାକୁ ଚାହେଁ କି ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଭଗବାନ ଶିବଙ୍କ ରାଣ, ଭିଡ଼ିଓକୁ ଗୋଟେ ଲାଇକ୍ଟେ ଦେଇଦେବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଜ୍ଞା। ମୋତେ ଟିକେ ଖୁସି ଲାଗିବ କି ମୁଁ ଏମିତି ଆପଣମାନଙ୍କ ପାଇଁ ଗୋଟେ ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଇଏ ମନ୍ଦିରର ଏଣ୍ଟ୍ରି ଗେଟ୍। ଏଇଠୁ ହିଁ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ଇଏ ଅଧା କାମ ହେଇକି ପଡ଼ିଛି ଆଉ ଧୀରେ ଧୀରେ ମନ୍ଦିର କାମ ଆରମ୍ଭ ହେଇଗଲାଣି। ଇଏ ଦେଖନ୍ତୁ, କେତେ ସୁନ୍ଦର ମନୋରମ ଦୃଶ୍ୟ ଏଇ ମନ୍ଦିର। ଇଏ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ନାମରେ ପ୍ରସିଦ୍ଧ ଆମ ଏଇ ମନ୍ଦିର। ଇଏ ମନ୍ଦିର ଫୁଟାଲିଙ୍ଗ, ଇଏ ମାଟି ଭିତରୁ ଫୁଟିକି ବାହାରିଛନ୍ତି ପ୍ରଭୁ ଶିବ ଶଙ୍କର। ମନ୍ଦିରର ଠିକ୍ ସାମ୍ନାରେ, ଜଷ୍ଟ ଠିକ୍ ସାମ୍ନାରେ ଆପଣ ଦେଖିଲେ ଇଏ ନନ୍ଦୀ ଅଛନ୍ତି। ଇଏ ହେଉଛି ମନ୍ଦିର ଭିତର। ମନ୍ଦିର ଭିତରକୁ, ପୁରା ଭିତରକୁ ତ ମୁଁ ଆପଣଙ୍କୁ ନେଇକି ଦେଖେଇ ପାରିବିନି, କାରଣ ଆମର ଏଠି ଆଲାଉ ନାହିଁ। ଏମିତି ମୁଁ ଜଷ୍ଟ ହାଲକା ଆପଣମାନଙ୍କୁ ଦେଖେଇଦେବି। ଦେଖ, ଆଜି ଗୋଟେ ବାହାଘର ହେଉଛି ସେ ମନ୍ଦିରରେ, ଯେଉଁଟାକି ପ୍ରିପାରେସନ୍ ଚାଲିଛି, କଟାକଟି ଚାଲିଛି ପନିପରିବା ସବୁ। ଦେଖନ୍ତୁ, ଇଏ ମନ୍ଦିରର ଭିତର। ଇଏ ବୃଷଭ ମହାପ୍ରଭୁ। ଇଏ ଘଣ୍ଟି ଲାଗିଛି ଆମ ମନ୍ଦିରର। ଇଏ ଫୁଟାଲିଙ୍ଗ ମନ୍ଦିର ଆମର, ପୁରା ଫୁଟାଲିଙ୍ଗ। ମାଳି ଭିତରେ ପୂଜା କରୁଛନ୍ତି। ଦେଖନ୍ତୁ, ଇଏ ହର ପାର୍ବତୀ ଆମର ସେଇଠି ବିରାଜମାନ। ଇଏ ହେଉଛି ଆମ ମନ୍ଦିରର ଦୋଳ ଭାଡ଼ି। ଦେଖନ୍ତୁ, ମନ୍ଦିର କି ସୁନ୍ଦର ମନୋରମ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ମା ଦୁର୍ଗାଙ୍କ ମନ୍ଦିର। ଜୁମ୍ କରିକି ଦେଖେଇ ଦଉଛି। ଆଉ ଇଏ ହେଉଛି ବଜରଙ୍ଗବାଲି, ପ୍ରଭୁ ବଜରଙ୍ଗବାଲିଙ୍କ ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିରଟି। ଏଇ ଏତେ ଛୋଟିଆ ଜାଗାରେ ତିନି ଜଣଙ୍କର, ପ୍ରଭୁ ଭୋଳାଶଙ୍କର, ମା ଦୁର୍ଗା ଆଉ ପ୍ରଭୁ ହନୁମାନଙ୍କ ମନ୍ଦିର ଅବସ୍ଥିତ। ଦେଖନ୍ତୁ, ଏବେ ଖରା ଦିନ, ସମର ସିଜନ୍ ଚାଲିଛି, ସେଥିପାଇଁ କି ଗଛପତ୍ରରେ ପ୍ରାୟ ପତ୍ର ନାହିଁ ଆଉ ସବୁଆଡ଼ୁ ଖାଁ ଖାଁ ଦେଖାଯାଉଛି। ଦେଖନ୍ତୁ, ମୁଁ ଟିକେ ପଛକୁ ଆସିକି ମନ୍ଦିରକୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସେ ମନ୍ଦିର। ଦେଖନ୍ତୁ, ଇଏ ଶିବଙ୍କ ମନ୍ଦିର, ଇଏ ମା ଦୁର୍ଗାଙ୍କର, ଇଏ ହେଉଛି ପ୍ରଭୁ ହନୁମାନଙ୍କ ମନ୍ଦିର।